ଚଳିତ ମାସରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ହେବ ସମ୍ପୂର୍ଣ୍ଣ କ୍ଲାସ୍। ସ୍କୁଲ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ହେବ ଅନଲାଇନ୍ ବ୍ୟବସ୍ଥା। ଏସ୍ଓପି ପ୍ରସ୍ତୁତ ଚାଲିଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଭୋଟ ଗଣତି ଭିତରେ ଟ୍ରମ୍ପ ଆଣିଲେ ବଡ଼ ଅଭିଯୋଗ, କହିଲେ ଫଳାଫଳକୁ ଚୋରି କରିବାକୁ ଉଦ୍ୟମ କରୁଛନ୍ତି ବିରୋଧୀ, ଯିବି ସୁପ୍ରିମକୋର୍ଟ। ଆନ୍ଧ୍ର ଓଡ଼ିଶା ସୀମାରେ ମାଓ କ୍ୟାମ୍ପ ଠାବ। ଆନ୍ଧ୍ର ଗ୍ରେହାଉଣ୍ଡ ଓ ଓଡ଼ିଶା ଡିଭିଏଫ୍ ବାହିନୀର ମିଳିତ ଚଢ଼ାଉ। ଲ୍ୟାଣ୍ଡମାଇନ୍ ସହ ବହୁ ମାରଣାସ୍ତ୍ର ଜବତ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ସବୁ ମହଲରେ ନିନ୍ଦା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭର୍ତ୍ସନା। ଗଣମାଧ୍ୟମ ଉପରେ ସରକାରୀ ବଳ ପ୍ରୟୋଗ ନ କରିବାକୁ ଅପିଲ। ଆଜି ସକାଳେ ଅର୍ଣ୍ଣବଙ୍କୁ ତାଙ୍କ ଘରୁ ଜବରଦସ୍ତ ଉଠାଇ ନେଇଥିଲା ମୁମ୍ବାଇ ପୋଲିସ। ଆଜି ଭାରତ ଆସୁଛି ଆଉ 3 ରାଫେଲ ଯୁଦ୍ଧ ବିମାନ। ସିଧାସଳଖ ଫ୍ରାନ୍ସରୁ ଆସିବ ଗୁଜୁରାଟ ଜାମନଗର। ଜୁଲାଇ 29ରେ ଆସିଥିଲା 5ଟି ରାଫେଲ। ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର ବିବାଦ। ଫାର୍ମ ହାଉସ୍ ଆଗରେ ବିକ୍ଷୋଭ କଲା ବିଜେପି। କହିଲା, ଏକାମ୍ର କାନନରୁ ଗୋଟିଏ ଗଛ କାଟିଲେ ନବୀନ ନିବାସ ଆଗରେ ହେବ ସତ୍ୟାଗ୍ରହ। ରାଜ୍ୟ ଉପନିର୍ବାଚନରେ କମିଛି ଭୋଟଦାନ ହାର। ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66% ମତଦାନ। ଷ୍ଟ୍ରଙ୍ଗ ରୁମ୍ର ଇଭିଏମ୍କୁ କଡ଼ା ସୁରକ୍ଷା, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ ଦିନକରେ 1474 ଆକ୍ରାନ୍ତ, 12 ମୃତ। ମୋଟ ଆକ୍ରାନ୍ତ ରହିଛନ୍ତି 2,95,889। ମୋଟ ସୁସ୍ଥ 80,553। ଦେଶରେ ଦିନକରେ 46,254 ଆକ୍ରାନ୍ତ, 514 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 83,13,877। ସେପଟେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 53,357। ଏଣିକି ପାଖରୁ ପତିତ ପାବନ ଦର୍ଶନ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ 20 ଫୁଟ ଘୁଞ୍ଚାଇ ଦିଆଯାଇଛି ବ୍ୟାରିକେଡ୍। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।